ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଶା ସାଥୀମାନଙ୍କର ବିକ୍ଷୋଭ ପ୍ରଦର୍ଶନ। ଆଜି ସକାଳ 11 ଘଣ୍ଟା ସମୟରେ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରେ ଜିଲ୍ଲା ଆଶା ସାଥୀ ସଭାନେତ୍ରୀ ସବିତା ପଣ୍ଡା ଓ ଜିଲ୍ଲା ମଜଦୁର ସଂଘର ସମ୍ପାଦକ ପରମେଶ୍ୱର ବିଷୋୟୀଙ୍କ ନେତୃତ୍ୱରେ ସମସ୍ତ କାର୍ଯ୍ୟରତ ଆଶା ସାଥୀମାନେ ସେମାନଙ୍କ ୫ ଦଫା ଦାବି ମଧ୍ୟରେ ଦରମା ୬୦୦୦କୁ ବୃଦ୍ଧି, ୟୁନିଫର୍ମ ଲାଗୁ କରିବା, ଦକ୍ଷତା ବୃଦ୍ଧି ତାଲିମରେ ସାମିଲ କରିବା, ଇନ୍ସୁରାନ୍ସ ଓ ମୃତ୍ୟୁକାଳୀନ ସହାୟତା ରାଶି ପ୍ରଦାନ କରିବା ନିମନ୍ତେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ସନ୍ତୋଷ କୁମାର ସ୍ବାଇଁଙ୍କୁ ଦାବି ପତ୍ର ପ୍ରଦାନ କରିଛନ୍ତି। ନବରଙ୍ଗପୁର କୋରେଶ ଉପାସୀଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
ମୋ ନାଁ ହେଉଛି ସବିତା ପଣ୍ଡା। ମୁଁ ନବରଙ୍ଗପୁର ଡିଷ୍ଟ୍ରିକ୍ଟର ଆଶା ସାଥୀ ସଂଘର ପ୍ରେସିଡେଣ୍ଟ ଅଛି, ଆଶା ସାଥୀମାନଙ୍କର ପ୍ରେସିଡେଣ୍ଟ ଅଛି।
ହଁ, ହେଲେ ଏଇଟା ବ୍ୟକ୍ତିଗତ ଭାବରେ ଆପଣଙ୍କ କ'ଣ ପ୍ରୋବ୍ଲେମ ରହୁଛି?
ଦେଖନ୍ତୁ ସାର୍, ଆମେ ଯେତେବେଳେ ଆଶା ଭାବେ କାମ କରୁଥିଲୁ, ଆମକୁ କହିଲେ ନା ଆଶା ଭିତରୁ ଆଶା ସାଥୀ ସିଲେକ୍ସନ୍ ହେବ। ହେଲେ ଆମ ଭିତରୁ ଆଶା ସାଥୀ ସିଲେକ୍ସନ୍ କଲେ। ହେଲେ ଆଶା ସାଥୀରୁ 3000 ଟଙ୍କା ପାଇଲୁ, ପୁଣି ଆଶାରୁ ଯାହା କାମ କଲୁ ସେଥିରେ ପାଇଲୁ। ହେଲେ ଆମର ପରିବାରଟା ଚଳୁଥିଲା। ତାପରେ ଏବେ 2018 ଅକ୍ଟୋବର ମାସରେ ଆମକୁ ଚୁଜ୍ ଲେଟର୍ ଗୋଟେ ପଠେଇଲେ। ହେଲେ ଯିଏ ଚୁଜ୍ କରି ଯାଇରେ ରୁହ। ହେଲେ ଆମେ ଯେତେବେଳେ ଗୋଟେ ଷ୍ଟେପ୍ ଆଗକୁ ନେଇଛୁ, ପୁଣି ତ ପଛକୁ ଯିବୁନି ନା। ଯେତିକି ଗଲେ ଗଲେ, ଆମର ତ 99 ଥିଲୁ, ଯେତିକି ଗଲେ ଗଲେ, ପୁଣି ଆମେ 26 ଜଣ ରହିଲୁ ଆମ ଡିଷ୍ଟ୍ରିକ୍ଟରେ। ହେଲେ ଆଶା ସାଥୀରୁ 3000 ଟଙ୍କା ଦରମା ଦେଉଛନ୍ତି। 3000 ଟଙ୍କା ଦରମାରେ ଗୋଟେ ଫ୍ୟାମିଲି କ'ଣ ଚଳିପାରିବ? ଆଉ ବାହାରକୁ ଆମେ ବାହାରିଲୁ ମାନେ 3000 ଟଙ୍କା କ'ଣ? ଆମର ବି ତ ଛୁଆ ପିଲା ଅଛନ୍ତି, ଆମର ଛୁଆ ପିଲା ବି ତ ପାଠ ପଢ଼ୁଛନ୍ତି ନା, ଆଉ ପୁଣି ଆମର ପରିବାର ଖର୍ଚ୍ଚ ଅଛି। ତାହେଲେ 3000 ଟଙ୍କାରେ କିଏ କ'ଣ ଚଳିପାରିବ କି? ମ୍ୟାଡ଼ାମ୍ ବସିଛନ୍ତି, ମ୍ୟାଡ଼ାମଙ୍କର ଗୋଟେ ଶାଢ଼ୀ ହିଁ 3000 ଟଙ୍କା। ତ ସେ ଭାବୁନାହାନ୍ତି ଯେ ଗୋଟେ ଆଶା ସାଥୀ 3000 ଟଙ୍କା ତାର ଫ୍ୟାମିଲି କେମିତି ଚଳେଇ ପାରିବ।
ହଁ, ହେଲେ ଆଉ କିଛି ଇନସେଣ୍ଟିଭ ପାଉନାହାନ୍ତି?
ତା ଆମର ନା, ଖାଲି 3000 ଟଙ୍କା କେବଳ ପାଉଛୁ। ଆମର ଯେଉଁଟା 6000 ଟଙ୍କା ହେଇଛି, ସେଇଟା ବି ଆମକୁ ଦିଆଯାଉ ନାହିଁ। ପୁଣି କହୁଛନ୍ତି ଆଶା ସାଥୀ ଉଠିଯିବ ଏମିତି ବୋଲେ ଏଇ 3000 ଦେଇକି ପୁଣି ଆମକୁ ଟର୍ଚର ବି କରାଯାଉଛି।
ଆଉ କ'ଣ ଅନ୍ୟ ପ୍ରୋବ୍ଲେମ କ'ଣ ରହୁଛି? ଅନ୍ୟ ପ୍ରୋବ୍ଲେମ ଆପଣଙ୍କ ଟ୍ରେନିଂ ଫ୍ରେନିଂ କ'ଣ?
ଟ୍ରେନିଂ ବି ହେଉନି। ଟ୍ରେନିଂ ଏବେ ଆମେ ଗୋଟେ ଆଶା ପାଖକୁ ଯାଉଛୁ, ସେମାନଙ୍କର କ୍ଲଷ୍ଟର ମିଟିଂ କରୁଛୁ। ଯଦି ଆମେ ଟ୍ରେନିଂ ପାଇପାରିବୁ ନାହିଁ, ଆମକୁ ଯଦି ଟ୍ରେନିଂ ଦିଆଯିବ ନାହିଁ, ତ ଆଶାମାନଙ୍କୁ ଆମେ କ'ଣ ଶିଖେଇବୁ? କେଉଁ ମିଟିଂରେ ଆମକୁ ଡକାଯାଉନାହିଁ, କେଉଁଠି ବି ଡକାଯାଉନାହିଁ। ତ ଆମକୁ କିଛିଟା କହିଲେ ତ ଯାଇକି ଆମେ ଆଶାମାନଙ୍କୁ ଶିଖେଇବୁ। ଆଉ ନାଇଁ, ଆଶାମାନଙ୍କୁ ଏଇଟା କଲ ନା ସେଇଟା ନା, କ'ଣ କରିପାରିବୁ? ଆମକୁ ତ ଟ୍ରେନିଂ ନାହିଁ, କିଛି ନାହିଁ। ସେମିତି ତ ପୁରା ବାହାରୁ କାଢ଼ିକି ଆମକୁ ରାସ୍ତା ଉପରେ ଫିଙ୍ଗିଦେଲେ। ଆମେ ଏତେ ବର୍ଷ ଯେଉଁ କାମ କଲୁ, 15 ବର୍ଷ ହେଲା କାମ କଲୁ, ଆମର କାମର କିଛି ମୂଲ୍ୟ ନାହିଁ। ଆମକୁ କାଢ଼ିକି ବାହାରେ ଫିଙ୍ଗିଦେଲେ।
ହେଲେ କ'ଣ କରିବେ ଯଦି ଦାବି ନ ମାନିବେ?
ଯଦି ଆମର ଦାବି ପୂରଣ ହେବନି, ଏମିତି ଲଢ଼େଇ ଚାଲିବ। ସେ ଲଢ଼େଇରେ ଆମର ଜୀବନ ବି ବାହାରି ଗଲେ ବି ଆମକୁ ଟେନସନ୍ ନାହିଁ। ହେଲା, ଯେତିକି ବର୍ଷ ଯେତେବେଳେ ଖଟିଲୁ, ଆମର ଏ ଜୀବନ ପ୍ରତି ବି ଆଉ ଲୋଭ ନାହିଁ। ଲଢ଼େଇରେ ଆମେ ମରିଗଲେ ବି ଆମର କିଛି କ୍ଷତି ହେବନି।
ଠିକ ଅଛି।
ପରମେଶ୍ୱର ବିଷୋୟୀ, ଭାରତୀୟ ମଜଦୁର ସଂଘ ଜିଲ୍ଲା ସମ୍ପାଦକ। ଆଜି ସାରା ଓଡ଼ିଶାରେ 30ଟି ଜିଲ୍ଲାରେ ରାଜ୍ୟର ନିଷ୍ପତ୍ତି କ୍ରମେ ଏ କାର୍ଯ୍ୟକ୍ରମ କରାଯାଉଛି। ଗତ କିଛି ଦିନ ତଳେ ସମସ୍ତ ଜିଲ୍ଲା ତରଫରୁ ଜିଲ୍ଲାପାଳଙ୍କ ଜରିଆରେ ଆଶା ସାଥୀମାନଙ୍କ ବିଷୟରେ ଆମେ ଦାବିପତ୍ର ଦେଇଥିଲୁ। ତାପରେ ସତ୍ତ୍ୱେ ମଧ୍ୟ କୌଣସି ନିଷ୍ପତ୍ତି ନ ନେବା ଯୋଗୁଁ ପୁଣି ଆଜି ରାଜ୍ୟ ନିଷ୍ପତ୍ତି କ୍ରମେ ଆମେ ସମସ୍ତ ଜିଲ୍ଲାର CDMଙ୍କ ଜରିଆରେ ଦାବିପତ୍ର ଦେବା ପାଇଁ ନିଷ୍ପତ୍ତି ନିଆଯାଇଛି। ପ୍ରଥମ ଦାବି ହେଲା ସରକାରୀ ମାନେ ଆଶା ସାଥୀମାନଙ୍କୁ ସରକାରୀ କର୍ମଚାରୀ ଘୋଷଣା କରିବା। ଦ୍ୱିତୀୟ ଦାବି, କେନ୍ଦ୍ର ସରକାର ଯେଉଁଟା 6000 ଟଙ୍କା ସମସ୍ତ ରାଜ୍ୟରେ ଦେଉଥିବା ବେଳେ ଓଡ଼ିଶା ରାଜ୍ୟରେ 3000 ଟଙ୍କା ଦିଆଯାଉଛି 2013 ମସିହା ଠାରୁ। ତେଣୁ ତ ସମସ୍ତ 6000 ଟଙ୍କା ଦେବା। ତୃତୀୟ, ବୀମା ପେନ୍ସନ୍ ଯୋଗାଇ ଦେବା। ଚତୁର୍ଥ, ସେମାନଙ୍କର ଆଶା ସାଥୀମାନଙ୍କର କୌଣସି ଡ୍ରେସ୍ କୋଡ଼୍ ନାହିଁ, ବିନା ଡ୍ରେସ୍ରେ ସେମାନେ ଆସିଛନ୍ତି, ଆପଣମାନେ ଦେଖୁଥିବେ ମିଡ଼ିଆ ସମସ୍ତେ। ତ ତେଣୁ ଡ୍ରେସ୍ କୋଡ଼୍ ମଧ୍ୟ ଯୋଗାଇ ଦେବା। ଏଇଭଳି 5ଟି ଦାବି ନେଇ ଆଜି ଆମେ ସାରା ଓଡ଼ିଶାର ସମସ୍ତ ଜିଲ୍ଲା ତରଫରୁ ଏ କାର୍ଯ୍ୟକ୍ରମ କରାଯାଉଛି ଏବଂ ଆମେ ମଧ୍ୟ ଆଜି CDMଙ୍କ ଜରିଆରେ ନିର୍ଦ୍ଦେଶିକା ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେବୁ। ଏବଂ ଆଉ ଗୋଟିଏ କଥା କହିବି ମୁଁ, ତ ଆନ୍ଧ୍ରପ୍ରଦେଶ ପାଖରେ ତ ଯେତେବେଳେ ଜଗମୋହନ ରେଡ଼୍ଡି ତ 6/3/2019 ତାରିଖରେ ସେ ଶାସନ ଗ୍ରହଣ କଲା ପରେ ଆଶା ଏବଂ ଆଶା ସାଥୀମାନଙ୍କୁ 10,000 ଟଙ୍କା ଡିକ୍ଲେୟାର କରିଥିଲେ। କିନ୍ତୁ ଓଡ଼ିଶା ସରକାର ସେଇଟା ମଧ୍ୟ ଲାଗୁ କରୁନାହାନ୍ତି। ତେଣୁ ଆମେ ସେଇଟା ବି ଦାବି କରୁଛୁ ଯେ 10,000 ଟଙ୍କା ଆନ୍ଧ୍ରପ୍ରଦେଶ ଭଳି ଓଡ଼ିଶାରେ ମଧ୍ୟ 10,000 ଟଙ୍କା ଲାଗୁ କରାଯାଉ।